ଗାଧୋଇବାକୁ ଯାଇ କଂସାରୀ ନଈରେ ଭାସିଯାଇ ନିଖୋଜ ଥିବା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ବାଙ୍କିଆପଲ୍ଲୀ ଗ୍ରାମର ଯୁବକ ଆଶୀର୍ବାଦ ବେହେରା, ଯାହାର ବୟସ 21 ବର୍ଷ। ଆଶୀର୍ବାଦ ବେହେରାଙ୍କ ମୃତ ଶରୀରକୁ ଓଡ୍ରାଫ ଟିମ୍ ଓ ବାଣପୁର ବାଲୁଗାଁ ଅଗ୍ନିଶମ ବାହିନୀ ଠାବ କରିଛି। ଦୀର୍ଘ 27 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ମଧ୍ୟାହ୍ନରେ ଓଡ୍ରାଫ ଟିମ୍, ବାଣପୁର ଏବଂ ବାଲୁଗାଁ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ଗଠିତ ଟିମ୍ ସର୍ଚ୍ଚ ଅପରେସନ କରୁଥିବା ବେଳେ ବାଙ୍କିଆପଲ୍ଲୀ ଗ୍ରାମ ନିକଟସ୍ଥ ନଦୀରୁ ଆଶୀର୍ବାଦଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ଦେଇଛନ୍ତି ଓଡ୍ରାଫ ଅଧିକାରୀ। ଗତକାଲି ସକାଳେ ବାଲୁଗାଁ ଥାନା ବାଙ୍କିଆପଲ୍ଲୀ ଗାଁର ଯୁବକ ଆଶୀର୍ବାଦ ବେହେରା ତାଙ୍କ ସାଙ୍ଗମାନଙ୍କ ସହ ନଈକୁ ଗାଧୋଇବାକୁ ଯାଇଥିଲେ। ଅସାବଧାନତା ବଶତଃ ଆଶୀର୍ବାଦ ଜଳର ପ୍ରଖର ସ୍ରୋତର ପାଣିରେ ଭାସି ଯାଇଥିଲେ। ଅନ୍ୟ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା ପରେ ଗାଁ ଲୋକେ ତାଙ୍କୁ ଡଙ୍ଗା ସାହାଯ୍ୟରେ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ବିଫଳ ହୋଇଥିଲେ ସମସ୍ତେ। ପରେ ଅଗ୍ନିଶମ ବାହିନୀ ଓ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଦୀର୍ଘ 27 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଓଡ୍ରାଫ ଟିମ୍, ବାଣପୁର ଏବଂ ବାଲୁଗାଁ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ଗଠିତ ଟିମ୍ ସର୍ଚ୍ଚ ଅପରେସନ କରୁଥିବା ବେଳେ ବାଙ୍କିଆପଲ୍ଲୀ ଗ୍ରାମ ନିକଟସ୍ଥ ନଦୀରୁ ଆଶୀର୍ବାଦଙ୍କ ମୃତଦେହ ଉଦ୍ଧାର ହୋଇଥିବାର ସୂଚନା ଦେଇଛନ୍ତି ଓଡ୍ରାଫ ଅଧିକାରୀ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।